ଆକାଶରୁ ନିଆଁ ବର୍ଷା, ପ୍ରଚଣ୍ଡ ତାତି ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ରାଜ୍ୟରେ 46 ଡିଗ୍ରୀ ଛୁଇଁଲାଣି ପାରଦ। 5 ଦିନ ମଧ୍ୟରେ ଆହୁରି 2 ଡିଗ୍ରୀ ବଢ଼ିପାରେ ପାରଦ। 26 ତାରିଖ ଯାଏ ତାତିରୁ ମିଳିବନି ନିସ୍ତାର। ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ପଶ୍ଚିମ ଓଡ଼ିଶାରେ ତାତିର ଏଭଳି ଟ୍ରେଣ୍ଡ ଆଗାମୀ 5 ଦିନ ପାଇଁ ଲାଗି ରହିବ ଏବଂ ଅଧିକାଂଶ ସ୍ଥାନରେ ଅତ୍ୟଧିକ ତାପମାତ୍ରା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଛି। ତେବେ ଅଧିକ ଖରା ହେଲେ ଶରୀରରେ ଅନେକ ପ୍ରକାରର ସ୍ବାସ୍ଥ୍ୟ ସମସ୍ୟା ବି ଦେଖାଦେଇଥାଏ। ଶରୀରରେ ଜଳୀୟ ଅଂଶ କମିଯିବା ଯୋଗୁଁ ଡିହାଇଡ୍ରେସନ୍ ସ୍ଥିତି ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ମଣିଷ ଦୁର୍ବଳ ଅନୁଭବ କରିବା ସହ ବେଳେ ବେଳେ ବାନ୍ତି ବି ହୋଇଥାଏ। ଅଧିକ ଗରମ ହେଲେ ହାତ, ପାଦ କିମ୍ବା ପେଟରେ ମାଂସପେଶୀ ଟାଣି ହୋଇଯାଏ ଏବଂ ଯାହାକୁ ହିଟ୍ କ୍ରାମ୍ପସ୍ କୁହାଯାଏ। ପ୍ରଚଣ୍ଡ ଖରାରୁ ହିଟ୍ ଷ୍ଟ୍ରୋକ୍ ମଧ୍ୟ ହୋଇଥାଏ, ଯାହାଦ୍ୱାରା ଶରୀରର ତାପମାତ୍ରା ବହୁତ ବଢ଼ିଯାଏ, ଅଚେତ ହୋଇଯିବା ସହିତ ମୃତ୍ୟୁ ମଧ୍ୟ ହୋଇଥାଏ। ଶରୀରରୁ ଜଳୀୟ ଅଂଶ କମିଲେ ଲୋ ବ୍ଲଡ ପ୍ରେସର ହୋଇଥାଏ, ଯାହାଦ୍ୱାରା ମୁଣ୍ଡ ବୁଲାଇଥାଏ। ଚର୍ମ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ହୃଦରୋଗ ଭଳି ଜଟିଳ ସମସ୍ୟା ଦେଖାଦେଇଥାଏ। ତେବେ ଏଇଭଳି ସମସ୍ୟା ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ପ୍ରଚଣ୍ଡ ଖରାରୁ ରକ୍ଷା ପାଇବାକୁ ହେଲେ ଆମକୁ କିଛି ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିଥାଏ। ଘରେ ରୁହନ୍ତୁ କି ବାହାରେ, ସମସ୍ତଙ୍କୁ ସତର୍କ ରହିବା ଜରୁରୀ। ଯଦି ପ୍ରଚଣ୍ଡ ଖରାରେ ବାହାରକୁ ଯାଉଛନ୍ତି, ତେବେ ଅଧିକ ସତର୍କ ରହିବାକୁ ପଡ଼ିବ। ଦିନକୁ ଆବଶ୍ୟକତା ଠାରୁ ଅଧିକ ପାଣି ପିଅନ୍ତୁ, ORS, ଲେମ୍ବୁ ପାଣି ପିଅନ୍ତୁ। ଅତ୍ୟାବଶ୍ୟକ ନହେଲେ ବାହାରକୁ ଯାଆନ୍ତୁ ନାହିଁ। ହାଲକା ତେଲିଆ ଏବଂ ଅଧିକା ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ସାଧାରଣତଃ ଖରାଦିନେ ଏଭଳି ଖାଦ୍ୟ ଖାଇବାକୁ ଅନେକ ନାପସନ୍ଦ ମଧ୍ୟ କରନ୍ତି, କାରଣ ଏହା ଖାଇବା ପରେ ମୁଣ୍ଡ ବୁଲେଇ ହେଲା ଭଳି ମଧ୍ୟ ଅନେକ ଅନୁଭବ କରନ୍ତି। ସେଥିପାଇଁ ସାଧାରଣତଃ ତେଲ ମସଲାକୁ ଲୋକମାନେ ଏହି ସମୟରେ ଅଧିକ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ଦିନରେ ଆବଶ୍ୟକତା ଠାରୁ ଅଧିକ ପାଣି ପିଅନ୍ତୁ। ବୃଦ୍ଧ, ଶିଶୁ, ଗର୍ଭବତୀ ମହିଳାଙ୍କୁ ବିଶେଷ ଧ୍ୟାନ ଦିଅନ୍ତୁ। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ସାର୍, ଏମିତି ନୁହେଁ ଯେ ଖରା ଦିନ ପ୍ରଥମ ଥର ଆସିଛି, କିନ୍ତୁ ଅସହ୍ୟ ଖରା ଇଏ ସବୁ ବର୍ଷ ଯଦିଓ ଦେଖିବାକୁ ମିଳେ, କିନ୍ତୁ 46 ଡିଗ୍ରୀ, 47 ଡିଗ୍ରୀ ଛୁଇଁବ ତାପମାତ୍ରା, ଇଏ ସାର୍ ଟିକେ ଅସ୍ୱାଭାବିକତା କହିଲେ ଭୁଲ ହେବ ନାହିଁ।
ନମସ୍କାର।
ପରିବେଶର ଗଛ କାଟିବା ପାଇଁ ହେଉ, ଏସିର ବହୁଳ ବ୍ୟବହାର ହେଉ ଏବଂ ଯଦି ଆମେ ଦେଖିବା ଗାଡ଼ି ମଟର ବହୁଳ ବ୍ୟବହାର ହେଉ କିମ୍ବା ସବୁଠୁ ବଡ଼ କଥା ହେଲା ପାଣିପାଗରେ ପରିବର୍ତ୍ତନ ହେଉ। କିଛି ବର୍ଷ ତଳେ ଆମେ ଅଂଶୁଘାତ ନାମକ ଏକ ନୂଆ ଶବ୍ଦ ଶୁଣିଥିଲେ ଏବଂ ଯେଉଁ ଅଂଶୁଘାତ ଏବେ ପ୍ରାୟ ପ୍ରତି ବର୍ଷ ହେଉଛି ଏବଂ ଅନେକ ଲୋକ ଏହାର ଶିକାର ହେଉଛନ୍ତି, କିନ୍ତୁ 46 ଡିଗ୍ରୀ ତାପମାତ୍ରା ରହିବ ସାର୍, ଶ୍ରୀଯୁକ୍ତ ପାଣିଗ୍ରାହୀ, ଇଏ ଅସ୍ୱାଭାବିକ ପାଣିପାଗର କାରଣ କଣ କହିବେ ଆପଣ?
ଏବେ ପରିବେଶୀୟ ପରିସ୍ଥିତି ଯାହା ରହିଛି, ଏଭଳି ଉଚ୍ଚ ତାପମାତ୍ରା ଅନୁଭୂତ ହବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ କେତୋଟି ମୁଖ୍ୟ କାରଣ ବିଷୟରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଗୋଟେ ହାଇ ପ୍ରେସର ଜୋନ୍ ସୃଷ୍ଟି ହେଇଛି, ଯୋଉଟା କି ଯେତେବେଳେ ଉତ୍ତାପ ଆସୁ, ସୂର୍ଯ୍ୟଙ୍କର କିରଣ ପଡୁଛି ପୃଥିବୀ ପୃଷ୍ଠରେ ଏବଂ ସେ ତାପମାତ୍ରା ବା ଉତ୍ତାପକୁ ପରିବର୍ତ୍ତିତ ହଉଛି, ସେ ଉପରକୁ ପଳେଇ ଯିବା କଥା ଏବଂ ଏଇ ପ୍ରକ୍ରିୟାରେ ବାଷ୍ପୀକରଣ ଘଟେ। ଯୋଉଠି ଯୋଉଠି ଜଳ ଉତ୍ସ ଅଛି, ସେଠୁ ଜଳ ବାଷ୍ପୀକରଣ ପ୍ରକ୍ରିୟାରେ ଉପରକୁ ଉଠିଯାଏ ବାୟୁମଣ୍ଡଳକୁ ଏବଂ ସେ ଉପରକୁ ଆକାଶକୁ ଚାଲିଗଲେ ମେଘ ସୃଷ୍ଟି ହୁଏ। କିନ୍ତୁ ଏଇ ଯୋଉ ହାଇ ପ୍ରେସର ଜୋନ୍, ଯାହାକୁ ଆମେ ହିଟ୍ ଡୋମ୍ ବୋଲିକି କହୁଛେ, ଏମିତି ଗୋଟେ କଭର ହେଇକି ରହୁଛି। ସେ ଉତ୍ତାପଟା ଏଇ ଯୋଉ ବାୟୁମଣ୍ଡଳ ଯୋଉ ଉତ୍ତପ୍ତ ହେଇଯାଉଛି, ସେ ବାୟୁ ଉପରକୁ ଯାଇପାରୁନାହିଁ, ସେ ଚାପି ହେଇକିରି ପୃଥିବୀ ପୃଷ୍ଠରେ ରହୁଛି, ଯୋଉଥିପାଇଁ କି ସିଧାସଳଖ ସୂର୍ଯ୍ୟକିରଣ ଯୋଉ ଆସୁଛି, ପୁଣି ଅଧିକ ଉତ୍ତାପ ସୃଷ୍ଟି କରୁଛି। ମେଘ ସୃଷ୍ଟି ହେଇପାରୁନାହିଁ ଆକାଶରେ, କାହିଁକି ନା ଏଇ ଯୋଉ ଜଳୀୟ ବାଷ୍ପ ସୃଷ୍ଟି ହଉଛି, ସେ ଏ ଉଚ୍ଚ ଚାପ ଯୋଗୁ ତଳ ଅଂଶରେ ରହିଯାଉଛି ଆଉ ଆକାଶକୁ ଯାଉନାହିଁ, ମେଘ ସୃଷ୍ଟି ହଉନାହିଁ। ମେଘ ଆକାଶରେ ରହିଲେ ଯୋଉ ସୂର୍ଯ୍ୟକିରଣ ଆସେ, କିଛି ମାତ୍ରାରେ ସେଠି ନିୟନ୍ତ୍ରିତ ହେଇଯାଏ।
କିନ୍ତୁ ଯେତେବେଳେ ମେଘମୁକ୍ତ ଆକାଶ ହବ, ସେତେବେଳେ ଅଧିକ ସୂର୍ଯ୍ୟକିରଣ, ପ୍ରଖର ସୂର୍ଯ୍ୟକିରଣ ସିଧାସଳଖ ଆସିକରି ପୃଥିବୀ ପୃଷ୍ଠରେ ପଡିବ, ଯାହାକି ତାପମାତ୍ରା ବୃଦ୍ଧି ପାଇଁ ସହାୟକ ହୁଏ। ଅନ୍ୟ ପକ୍ଷରେ ଆମେ ଜାଣିଛେ କାଳବୈଶାଖୀ ବର୍ତ୍ତମାନ ବାରମ୍ବାର ଅନୁଭୂତ ହୁଏ। ଏଇ ସମୟରେ କିଛି ଦିନ ଧରିକି ଆମେ ଦେଖୁଛେ ସେଭଳି ବିଶେଷ କିଛି କାଳବୈଶାଖୀ ପ୍ରବାହିତ ହଉନାହିଁ। ତାର ପରିଣାମରେ କିଛି ପରିମାଣର ବର୍ଷା ହୁଏ ଏବଂ ବର୍ଷା ହେଲେ ଥଣ୍ଡା ହେଇଯାଏ, ତେଣୁ ସେଭଳି ଘଟଣା ମଧ୍ୟ ଘଟୁନି। ଅନ୍ୟ ପକ୍ଷରେ ଭାରତର ମଧ୍ୟାଞ୍ଚଳରୁ ଏବଂ ଉତ୍ତର ପଶ୍ଚିମାଞ୍ଚଳରୁ ଗରମ ପବନ ମଧ୍ୟ ଓଡ଼ିଶା ଦିଗରେ ପ୍ରବାହିତ ହଉଛି, ତାର ମଧ୍ୟ ପ୍ରଭାବ ରହୁଛି। ଏ ସବୁ ବାହାରେ ଆଉ ଯୋଉ ଗୋଟେ ମୁଖ୍ୟ କାରଣ ରହିଛି, ସେ ହଉଛି ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ ଚେଞ୍ଜ। ପୃଥିବୀର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି ଏବଂ ତାର ପରିଣାମରେ ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଅନୁଭୂତ ହଉଛି। ତାପମାତ୍ରା ଗତ 11 ବର୍ଷ ଧରିକିରି ବଢି ଚାଲିଛି। କୁହାଯାଉଛି ଗତ 11 ବର୍ଷ ହଉଛି ଇତିହାସରେ ସବୁଠୁ ଅଧିକ ଉତ୍ତପ୍ତ ସମୟ। ତେଣୁ ଆର ପ୍ରଭାବ ମଧ୍ୟ ରହୁଛି ବିଭିନ୍ନ ପ୍ରକାର
ସାର୍, ଏମିତି ଯଦି ଚାଲେ ତାହେଲେ ଆଉ 5 ବର୍ଷରେ କଣ ହେଇଥିବ ସ୍ଥିତି ଭାରତର କୁହନ୍ତୁ, ଖାସ କରି ଓଡ଼ିଶାର କୁହନ୍ତୁ, ଯେଉଁଭଳି ଭାବେ ପାଣିପାଗ ଦେଖିବାକୁ, ଏମିତିକି ଦିଲ୍ଲୀରେ ବି ଆମେ ଦେଖିଲେ 47 ଡିଗ୍ରୀ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, କୁହାଯାଏ ଯେ ଗଛ କଟା ଯାଉଛି, ଯାହା ପାଣିପାଗ ବିଗିଡ଼ିବାର, ପରିବେଶ ଖରାପ ହେବାର ମୁଖ୍ୟ କାରଣ, ସେଥିରେ କୌଣସି ଦ୍ୱିମତ ବି ନାହିଁ ଶ୍ରୀଯୁକ୍ତ ପାଣିଗ୍ରାହୀ। କିନ୍ତୁ ଆମେ ଦେଖୁ ବାରିପଦା, ଶିମିଳିପାଳ, ଯେଉଁଠି ପ୍ରବଳ ଜଙ୍ଗଲ ରହିଛି, ପ୍ରବଳ ଗଛ ରହିଛି, ସେଠି ବି କେବେ କେବେ ତାପମାତ୍ରା ସର୍ବୋଚ୍ଚ ହେବା।
ହଁ, ଏଇ ଯୋଉ ହିଟ୍ ଡୋମ୍ କଥା ମୁଁ କହିଲି ଯେ ଯୋଉ ଉତ୍ତପ୍ତ ବାୟୁ ସୃଷ୍ଟି ହଉଛି, ସେ ଚାପି ହେଇକି ତଳ ଅଞ୍ଚଳରେ ରହୁଛି, ଉପରକୁ ଯାଇପାରୁନାହିଁ। ସେଇଟା ଗୋଟିଏ ପ୍ରମୁଖ କାରଣ। ଏବଂ ଯଦି କାଳବୈଶାଖୀ ହେଇନାହିଁ ଲମ୍ବା ସମୟ ଧରି, ତାହେଲେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ଯେହେତୁ ବର୍ତ୍ତମାନ ସୂର୍ଯ୍ୟ ସିଧାସଳଖ ଉପରେ ରହିଛନ୍ତି, ମୁଣ୍ଡ ଉପରେ ରହିଛନ୍ତି ଏବଂ ବହୁତ ପ୍ରଖର ରଶ୍ମି ପୃଥିବୀରେ ପଡୁଛି, ଏ ସବୁ କାରଣ ମିଶିକିରି ଏବଂ ଗ୍ଲୋବାଲ ୱାର୍ମିଂ ଯାହା କହିଲେ, ବିଶ୍ୱ ତାପନ ପ୍ରକ୍ରିୟା, ତାର ପ୍ରଭାବ ମଧ୍ୟ ରହିଛି। ବିଶେଷ ଭାବରେ ଏବେ ଦେଖନ୍ତୁ, ସହରାଞ୍ଚଳରେ ଗୋଟେ ହିଟ୍ ଆଇଲ୍ୟାଣ୍ଡ ଇଫେକ୍ଟ ବୋଲିକି ଆମେ ଆଲୋଚନା କରୁଛେ, ଉତ୍ତାପ ଦ୍ୱୀପ ପ୍ରଭାବ। ସହରାଞ୍ଚଳରେ ଏତେ ହିଟ୍ ଟ୍ରାପିଂ ବା ଉତ୍ତାପକୁ ଟାଣିକି ରଖିବା ପାଇଁ ଯୋଉ ଭିତ୍ତିଭୂମି ନିର୍ମାଣ ହଉଛି, ଅଟ୍ଟାଳିକା ବଡ ବଡ ଉଚ୍ଚ ଅଟ୍ଟାଳିକା ହଉଛି, ଏସି ଲକ୍ଷ ଲକ୍ଷ ସଂଖ୍ୟାରେ ଲାଗୁଛି, ସେଥିରୁ ଉତ୍ତପ୍ତ ପବନ ବାହାରକୁ ବାହାରୁଛି,
ଯାହା ପରିବେଶକୁ ଅଧିକ ଖରାପ କରିଦେଉଛି। ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ ସାର୍, ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ଆମ ସହିତ ଯୋଡ଼ି ହେଲେଣି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ। ଡକ୍ଟର ପଣ୍ଡା, ଇଏ ଯୋଉ ଖରା, ଗୋଟିଏ ଲୋକ ଭାବୁଥିବ ଯେ ଇଏ ମୋ ଶରୀର ଉପରେ କଣ ଇଫେକ୍ଟ ନ ପକାଉଥିବ। ଆମେ ଆଡଭର୍ଟାଇଜରେ ଦେଖୁ ଯେ ଲୋକଟିଏ ଚାଲି ଚାଲି ଯାଉଛି ଏବଂ କେମିତି ଆନିମେସନ କରାଯାଏ ଯେ ସୂର୍ଯ୍ୟ କେଉଁଭଳି ଭାବେ ଷ୍ଟ୍ର ଲଗେଇକି ଗୋଟିଏ ମଣିଷ ଦେହରୁ ପାଣି ପିଉଛନ୍ତି। ଇଏ ହୁଏତ ଜୋକ୍ ହେଇପାରେ, କିନ୍ତୁ ଏବେ ଲାଗୁଛି ରିଅଲ ଲାଇଫରେ ତାହା ହିଁ ସତ ହେଉଛି। ଡକ୍ଟର ପଣ୍ଡା, ଜଳୀୟ ଅଂଶ ଶରୀରରେ କେତେ କମିବ ଯଦି ଏମିତି ଖରା ରହୁଛି, ଆଉ ଶରୀର ଉପରେ ୟାର କଣ କୁପ୍ରଭାବ ପଡେ ସାର୍?
ଆମେ ଜାଣିଛେ ଯେ ଖରା ପଡିବା ପରେ ଆମର ପାଖାପାଖି 8 ଲିଟର ରକ୍ତ ଅଧିକ ସ୍କିନ୍ କୁ ଫ୍ଲୋ କରେ। ଯେହେତୁ ଟେମ୍ପରେଚର ବଢିଯାଏ, ତ ଆମର ସର୍କୁଲେସନ ର ମିନିଟ କୁ 8 ଲିଟର ରକ୍ତ ସ୍କିନ୍ କୁ ପ୍ରବାହିତ ହୁଏ, ଯାହା ଫଳରେ ତାର ପର୍ପସ ହେଲା ଯୋଉ ଇଭାପୋରେଟ କରିକି ବଡିକୁ କୁଲିଂ କରିବା ପାଇଁ। ତା ଫଳରେ ଆମର ଇଣ୍ଟରନାଲ ସର୍କୁଲେସନ ଆଉ ବଡିର ଯୋଉ ହାଇଡ୍ରେସନ ଆଉ ୱାଟର କଣ୍ଟେଣ୍ଟ ଏଫେକ୍ଟ ହୁଏ। ସେଥିରେ ବ୍ଲଡ ପ୍ରେସର କମିଯାଏ, ସେଥିରେ ହାର୍ଟ ରେଟ୍ ବଢେ ଆଉ ତା ସହ ବଡିର କୋର ଟେମ୍ପରେଚର ବଢିଯାଏ। ଆମର ନର୍ମାଲି ବଡିର core temperature 37.4 degree centigrade ଥାଏ। ଯଦି ତାହା 40 ଡିଗ୍ରୀ ଉପରେ ଗଲା, ତାହେଲେ ହିଟ୍ ଷ୍ଟ୍ରୋକ୍ ହେଇଯାଏ। ହିଟ୍ ଷ୍ଟ୍ରୋକ୍ କହିଲେ ଆମେ ବୁଝୁ ରୋଗୀଟି ଅବଶ ହେଇପଡିବା, ବାତ ମାରିବା ବା ଏପଟ ସେପଟ କଥା କହିବା, ଗୋଟେ ଷ୍ଟ୍ରୋକ୍ ହେଇଯାଏ। ଆଉ ସେଇ ଷ୍ଟ୍ରୋକ୍ ହବାର କାରଣ ହେଲା ଆମର ଅର୍ଗାନ ଫେଲିୟର। ଆମ ବ୍ରେନ୍ କାମ କରେନି, ଲିଭର କାମ କରେନି, ଲଙ୍ଗସ କାମ କରେନି, କିଡନୀ କାମ କରେନି। ତ ସେଠି ହାଇଡ୍ରେସନ ଦରକାର, କୁଲିଂ ଦରକାର। ବଡି ଟେମ୍ପରେଚରକୁ ଇମିଡିଏଟଲି ଆମେ 40 ଡିଗ୍ରୀ ସେଣ୍ଟିଗ୍ରେଡ ତଳକୁ ଆଣିବା ଦରକାର, ପ୍ରଥମ କାମ। 39 ହେଲେ ବି ଚଳିବ, କିନ୍ତୁ 40 ଉପରେ ଯଦି ଗଲା ତାହେଲେ ସେଟା ଫାଟାଲ ଷ୍ଟେଟ୍, ଯୋଉଠିକି ଆଣ୍ଟିପାଇରେଟିକ ଯେମିତିକି ଆମେ ହଉ ପାରାସିଟାମଲ ଦେଲେ କମିଯିବ ବା ଏସିକ୍ଲୋଫେନାକ ଦେଲେ କମିଯିବ, ସେଥିରେ କମେନି। ତାହାକୁ ଆମେ କୁଲିଂ କରିବାକୁ ପଡେ, ଆଇସ୍ କିମ୍ବା ଥଣ୍ଡା ପାଣି ଟବରେ କିମ୍ବା ଟେମ୍ପରେଚର, ଏପରିକି ଆମର ଆଇସ୍ କୁଲ ସାଲାଇନ୍ ରୋଗୀକୁ ଦେବାକୁ ପଡେ।
ଆଉ ତା ଛଡା ଶରୀରର ଯୋଉ ବିଭିନ୍ନ ଫଙ୍କସନ, ହାର୍ଟର ଫଙ୍କସନ, କିଡନୀର ଫଙ୍କସନ, ଲିଭରର ଫଙ୍କସନ, ଲଙ୍ଗସର ଫଙ୍କସନ, ସେଗୁଡାକ ଏଫେକ୍ଟ ହୁଏ, କାହିଁକିନା ଆମର ସାଇଟୋଟକ୍ସିକ ଡ୍ୟାମେଜ ହୁଏ। ବେଳେବେଳେ ସିଧା ଗରମ ସୂର୍ଯ୍ୟ କିରଣ ଦ୍ୱାରା ଆମର ସ୍କିନର ଡ୍ୟାମେଜ ହୋଇଥାଏ। ଆଉ ଏଇ ଟେମ୍ପରେଚର ଭେରିଏସନ ପାଇଁ ଇଣ୍ଟରନାଲ କୋରର ଡ୍ୟାମେଜ ହେଇଥାଏ, ଯୋଉଠିକି ଆମର ଏପରିକି ଖାଦ୍ୟ ନଳୀରେ ଆମର ଲିକ୍ ହୁଏ, ସାଇଟୋଟକ୍ସିକ ଡ୍ୟାମେଜ ହୁଏ, ଲିକ୍ ହୁଏ। ଆଉ ତାର ମୋଟାମୋଟି ଏଫେକ୍ଟ ଆମର ଅର୍ଗାନ ଫେଲିୟର କରେ, ମଲ୍ଟି ଅର୍ଗାନ ଡିସପ୍ଲେସମେଣ୍ଟ କରିଥାଏ।
ଯଦି ସାର୍ ଜଣେ ସିଧାସଳଖ ଖରାକୁ ଯାଉଛି ତାହେଲେ, ଡକ୍ଟର ପଣ୍ଡା?
ହଁ, ସିଧା ପିକ୍ ସମରରେ ଯଦି ସିଧାସଳଖ ଖରା ଶରୀରରେ ପଡୁଛି, ତାହେଲେ ଏଇ ସବୁ ପ୍ରଭାବ। ଆଉ ବର୍ଷକୁ ପାଖାପାଖି 5 ଲକ୍ଷ ଲୋକ ବର୍ତ୍ତମାନ ହିଟ୍ ରିଲେଟେଡ ଡିଜର୍ଡରରେ ମୃତ୍ୟୁବରଣ କରିବାର ଡାଟା ରହିଛି, ଯାହାକି 20 ବର୍ଷ ତଳଠୁ ପାଖାପାଖି 85% ବେଶୀ। ଆମ 2000 ମସିହାରେ ଯେତେ ଜଣ ମରୁଥିଲେ, 2020ରେ ତାର 85% ବେଶୀ ମୃତ୍ୟୁ, ସ୍ପେସିଆଲି ବୟସ୍କ ଲୋକ 65 ବର୍ଷ ଉପରେ, ସେମାନଙ୍କ ପାଖରେ ଦେଖାଯାଉଛି।
ଆଜ୍ଞା, ଡକ୍ଟର ପଣ୍ଡା, ଯେଉଁଭଳି ଭାବେ କୁହାଯାଉଛି ଯେ ଯେହେତୁ ଜଳୀୟ ଅଂଶ ଏହି ସମୟରେ କମିଯାଏ, ଯାହା ଆପଣ କହୁଛନ୍ତି ଯେ ବିପି ଫ୍ଲକ୍ଚୁଏଟ୍ କରେ, ହାର୍ଟ ରେଟ୍ ବଢିଯାଏ ଏବଂ କେଉଁଭଳି ଭାବେ ଯେଉଁ ରକ୍ତ ପ୍ରବାହ ଥାଏ ତାହା ପାଖାପାଖି 8 ଲିଟର ଆପଣ କହୁଛନ୍ତି ଯଦି ସିଧାସଳଖ ଖରା ପଡୁଛି ତାହା ବଡି ଭିତରେ ପ୍ରବାହିତ ହୁଏ, ୟାର ସବୁ ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟ ରହିଛି। ତ ସାଧାରଣତଃ କୁହାଯାଏ ସାର୍, ଆଭରେଜ ଆପଣ 3 ଲିଟର ପାଣି କମ୍ ସେ କମ୍ ପିଅନ୍ତୁ ଏବଂ 5 ଲିଟର ହେଉଛି ଆଇଡିଆଲ। ଆପଣ କଣ କହିବେ ଯେ ଆଡଭାଇସ୍ କରିବେ ଖରାଦିନେ ଅଧିକ ପାଣି ପିଇବା ବଢେଇ ଦେବେ ବୋଲି? ଯଦି ହଁ, ତାହେଲେ କେତେ ଲିଟର ପର୍ଯ୍ୟନ୍ତ?
ଯଦି ଆପଣ ଖୋଲା ଖରାରେ କାମ କରୁଥାନ୍ତି ଆଉ ଆପଣଙ୍କର ଏମିତି ଝାଳ ବାହାରିବା ବା ଦେହରେ ଡିହାଇଡ୍ରେସନ ହବାର ସମ୍ଭାବନା ଥାଏ, ତାହେଲେ ପ୍ରତି 15 ମିନିଟରେ ଅନ୍ତତଃ ପକ୍ଷେ 150ରୁ 200 ml ପାଣି ଆମକୁ ଆବଶ୍ୟକ, ଯଦି ଫ୍ଲୁଇଡ ସେତିକି ଲସ୍ ହଉଥାଏ। ଆଉ ଯଦି ଆମେ ଛାଇ ଜାଗାରେ କାମ କରୁ, ଆକ୍ଚୁଆଲି ଆମର ପଲିସି ହେଲା ଡାଇରେକ୍ଟ ଖରାକୁ ନ ଯିବା ଆଉ ଗୋଟାଏ ଜାଗାରେ ରହିବା ଯୋଉଠି ପବନ ଚଳାଚଳ ଭଲ ହଉଛି, ଏମିତି ଲୁଗା ପିନ୍ଧିବା ଯୋଉଠି ଆମର ସ୍କିନ୍ ବା ଶରୀରକୁ ଭେଣ୍ଟିଲେସନ ଠିକ ମିଳିବ। ତଥାପି ସେଇ ପରିସ୍ଥିତିରେ ଆମେ ସାରା ଦିନରେ ହିସାବ କରିବାନି। ଯଦି ଆମେ ଆଉଟଡୋରରେ ଅଛେ ଖରାଦିନେ, ପ୍ରତି 15 ମିନିଟରେ, ଅଧଘଣ୍ଟାରେ 100ରୁ 150 ml ପାଣି ସହ ଆମର ଇଲେକ୍ଟ୍ରୋଲାଇଟ୍ସ, ସୋଡିୟମ, ପଟାସିୟମ, ମ୍ୟାଗ୍ନେସିୟମ, ଯୋଉଟା କି ଆମେ ORS କହୁ ବା ଇଲେକ୍ଟ୍ରୋଲାଇଟ ପ୍ଲସ୍ ୱାଟର କହୁ, ତାହା ରିପ୍ଲେସ୍ କରିବା ଦରକାର।
ଆଜ୍ଞା, ଡକ୍ଟର ପଣ୍ଡା, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଆପଣ କହିଲେ ଯେ ପାଣି କେତେ ଲିଟର ପିଇବ ଏବଂ ୟା ଭିତରେ ସାର୍ ହିଟ୍ ଷ୍ଟ୍ରୋକ୍, ସନଷ୍ଟ୍ରୋକ୍ ଏବଂ ସବୁଠୁ ବଡ଼ କଥା ହେଲା ଆପଣ କହୁଛନ୍ତି ଯେ ଖାଦ୍ୟ ନଳୀ ଉପରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ, ତାହେଲେ ଜଣେ ପ୍ରିଭେଣ୍ଟ କରିବ ତ କେମିତି କରିବ?
ତାକୁ ପ୍ରିଭେଣ୍ଟ, ଆକ୍ଚୁଆଲି ଆମର ଯୋଉ ହିଟ୍ ଷ୍ଟ୍ରୋକ୍ ବା ହିଟ୍ ରିଲେଟେଡ ଡିଜର୍ଡର ଓଭରଅଲ ତିନି ପ୍ରକାର ଦେଖାଯାଏ: ମାଇଲ୍ଡ, ମଡରେଟ, ସିଭିୟର। ମାଇଲ୍ଡରେ ଆମେ ଦେଖୁ ଯୋଉ ଘିମିରି ବାହାରେ ବା ପ୍ରିକଲି ହିଟ୍ ବାହାରେ, ଲୋକଟି ଏକ୍ଜଷ୍ଟେଡ ହେଇଯାଏ ବା ଅବଶ ହେଇ ପଡେ, କାହିଁକିନା ସେଠି ସ୍ୱେଟ୍ ଗ୍ଲାଣ୍ଡ ବ୍ଲକ୍ ହେଇଯାଇପାରେ। ତ ତାହା ହେଲା ପ୍ରାଥମିକ ଅବସ୍ଥା। ତାପରେ ଆସିଥାଏ ଆମର ହିଟ୍ ସିଙ୍କୋପ୍, ହିଟ୍ ଏକ୍ଜସନ, ଯୋଉଥିରେ କି ଆମର ଲୋକଟି ଅବଶ ହେଇ ପଡେ, ଡିହାଇଡ୍ରେସନ ହୁଏ, ଦେହରୁ ଜଳୀୟ ଅଂଶ କମିଯାଏ ଆଉ ବେଳେ ବେଳେ ଅବଶ ଲାଗେ ବା ଥକା ଲାଗେ। ତାପରେ ଆସେ ଯେତେବେଳେ ବଡି ଟେମ୍ପରେଚର, ଏଠି ଏଇ ସବୁ ପରିସ୍ଥିତିରେ ଆମର ଟେମ୍ପରେଚର 40 ଡିଗ୍ରୀ ସେଣ୍ଟିଗ୍ରେଡରୁ କମ ଥାଏ ଇଣ୍ଟରନାଲ ଟେମ୍ପରେଚର। ଯେତେବେଳେ ଇଣ୍ଟରନାଲ ଟେମ୍ପରେଚର 40 ଡିଗ୍ରୀ ସେଣ୍ଟିଗ୍ରେଡରୁ ବଢିଯାଏ, ଆମର ହିଟ୍ ହାଇପର ପାଇରେକ୍ସିଆ ହୁଏ ବା ବହୁତ ଜୋରରେ 106, 107 ଜ୍ୱର ଆସେ, ଯୋଉଠିକି କୌଣସି ଔଷଧ କାମ କରେନି। ଆଉ ସେଠି ଆମର ଅର୍ଗାନ ଏଫେକ୍ଟ ହେଇଥାଏ, ଯେମିତିକି ମୁଁ କହିଲି heart, kidney, lungs, liver, brain effect ହେଇଥାଏ। ରୋଗୀଟି ଅଚେତ ହେଇପଡେ ଆଉ ବାତ ମାରେ। ତ ଯେତେବେଳେ ବି ଆମେ ଏଇ ଲକ୍ଷଣ ଦେଖୁ, ପ୍ରଥମ କାମ ହେଲା ଦେହର କୁଲିଂ। ପରେ କଣ ଅର୍ଗାନ କାମ କରୁଛି ବା
ଆଜ୍ଞା ସାର୍, ଆପଣ ଯେଉଁଭଳି ଭାବେ କହିଲେ ଦରକାର ପଡ଼ିଲେ ଥଣ୍ଡା ସାଲାଇନ୍ ଦିଆଯାଏ। ସାର୍, ତା ସଂକ୍ଷିପ୍ତରେ ମତେ କହିବେ ଡକ୍ଟର ପଣ୍ଡା, ଅନେକ କୁହନ୍ତି ଯେ ଏହି ସମୟରେ ଥଣ୍ଡା ପାଣି ପିଇବା ଦରକାର, ଇଏ ଠିକ୍? କାରଣ ଅନେକ ସମୟରେ ଆମେ ଅଲଗା ସମୟରେ ଆଡଭାଇସ୍ କରୁଛେ ଦେହକୁ ଉଷୁମ ପାଣି ଭଲ, କିନ୍ତୁ ଖରା ଦିନେ ଥଣ୍ଡା ପାଣି ବା ମୁଁ କହୁଛି ଫ୍ରିଜ୍ ପାଣି ପିଇବା ଠିକ୍ କି?
ଯଦି ଆପଣଙ୍କର ହିଟ୍ ଏକ୍ସପୋଜର ନାହିଁ, ତାହେଲେ ଥଣ୍ଡା ପାଣି, ଗରମ ପାଣି ସବୁ ସମାନ। କିନ୍ତୁ ଯଦି ଆପଣଙ୍କର ଟେମ୍ପରେଚର ବଢିବାରେ ଲାଗିଛି, ଥଣ୍ଡା ପାଣି ଡେଫିନେଟଲି ଶରୀରର ଟେମ୍ପରେଚରକୁ କମେଇଥାଏ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ବୁଝାଇ ଦେଉଥିଲେ ଯେ ଏତେ ଖରା, ଏତେ ତାପମାତ୍ରାରେ ଶରୀର ଉପରେ କଣ ପ୍ରଭାବ ପଡେ ବା କୁପ୍ରଭାବ ପଡିବ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ସଂକ୍ଷିପ୍ତରେ, ରିମେଡି କଣ ସାର୍ ୟାର? ପରିବେଶ ଭଲ ହବାର
ବିଶ୍ୱ ସ୍ତରରେ ଯୋଉ ତାପମାତ୍ରା ବୃଦ୍ଧି ପାଉଛି, ତା ପାଇଁ 2015 ମସିହାରେ ପ୍ୟାରିସରେ ଯୋଉ ଚୁକ୍ତିନାମା ହେଇଥିଲା, ତାକୁ ସରକାର ମାନେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ସାମୂହିକ ପ୍ରୟାସ ରହିବା ଦରକାର। ଯୋଉ ଗ୍ରୀନ ହାଉସ ଗ୍ୟାସ କଥା ଆମେ ବାରମ୍ବାର ଆଲୋଚନା କରୁଛେ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ଅତ୍ୟଧିକ ବ୍ୟବହାରରୁ ଏସବୁ ବାୟୁମଣ୍ଡଳକୁ ନିର୍ଗତ ହଉଛି ଏବଂ ଏଇ ଗ୍ୟାସ ମାନେ ଅଙ୍ଗାରକାମ୍ଳ ଭଳି ଗ୍ୟାସ, ଏମାନେ ସବୁ ଉତ୍ତାପକୁ ଟାଣିକି ରଖୁଛନ୍ତି।